ସକାଳୁ ସକାଳୁ ମୁଁ ଉଠିଛି କି ନାହିଁ, ଦୁଆର ବନ୍ଧକୁ ଗଲା ବେଳକୁ ଚୁଡ଼ିବାଲା ପଳେଇ ଆସିଛି। ଚୁଡ଼ିବାଲା ଆସିଛି ମାନେ ମା ମାନେ ତ ଚୁଡ଼ି ରଖିବା ଫାଇନାଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ ମିନି ବ୍ଲଗଟି ଷ୍ଟାର୍ଟ କରିବା। ମୋର ଆଡ଼େ ନିଦ ଭାଙ୍ଗୁଛି କି ନାହିଁ, ସାଡ଼େ ଚୁଡ଼ିବାଲା, ମୁଢ଼ିବାଲା, ମାଛବାଲା ସମସ୍ତେ ଆସି ଦୁଆର ବନ୍ଧ ପାଖରେ ଠିଆ ହେଇଯାଉଛନ୍ତି। ଆମ ଘର ଯେହେତୁ ବିଲ ମଝିରେ, ଏତେ ବେପାରୀ କେହି ଆସନ୍ତିନି। ଯୋଉ ଗୋଟେ ବେପାରୀ ଆସନ୍ତି, ସେମାନଙ୍କୁ କହିଦେଇଥାଉ, ସିଏ ସବୁବେଳେ ପଳେଇ ଆସନ୍ତି। ଆମର ଯାହା ଯେତେବେଳେ ଦରକାର, ଆମେ ତାଙ୍କ ପାଖରୁ ରଖିଦେଇଥାଉ। ସକାଳର ଆରମ୍ଭ ମୋର ଚୁଡ଼ିବାଲା ପାଖରୁ ହେଇଥିଲା। ବୋଉ ବହୁତ ସାରା ଚୁଡ଼ି ଲଗେଇଲା, ଯୋଉଟାକି ମୁଁ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗରେ ନିହାତି ଭାବରେ ସେୟାର କରିବି। ତାପରେ ମୁଁ ଗାଧା ପାଧା ସାରିକି ଖାଇଦେଲି। କ'ଣ କ'ଣ ଖାଇଲି, ସେଇଟା ତ ଆପଣମାନେ ଦେଖିଦେଲେ। ଖାଲି ଖାଇଦେଲେ ହେବନି, କାମ ବି କରିବାକୁ ପଡ଼ିବ। ଦିନ ସାରା କାମ ଯେତେ କରୁଛନ୍ତି ତ କରନ୍ତୁ, କିନ୍ତୁ ପାଣି ଠିକ୍ ଟାଇମ୍ରେ ହିଁ ପିଅନ୍ତୁ, ଯାହାଦ୍ୱାରା ଆମ ବଡି ବି ହାଇଡ୍ରେଟ୍ ରହିବ ଆଉ ଆମ ବଡିରେ ଜଳୀୟ ଅଂଶ କମିବ ନାହିଁ। ବୋଉ ୟା ଭିତରେ ଚୁଲି ଲଗେଇ ଦେଇଥିଲା। ମୁଁ ଚାଉଳ ଆଣିଲି। ଚାଉଳ ତ ଏତେ ଗୋଡ଼ି ଥିଲା ଯେ ମୋତେ ବାଛିବାକୁ ପଡ଼ିଲା। ତାପରେ ପାଣି କାଢ଼ି ଦେଇକି ଚାଉଳ ପକେଇଦେଲି। ତାପରେ ପଳେଇ ଆସିଲି ମସଲା ସଜାଡ଼ିବା ପାଇଁ। ନେକ୍ସଟ ମିନି ବ୍ଲଗରେ ଆପଣମାନଙ୍କୁ ଦେଖେଇବି ଆମର କ'ଣ ଆଇଟମ୍ ହେଲା। ରହୁଛି, ଜୟ ଜଗନ୍ନାଥ।